2015 ମସିହାରେ ଜମିବାଡ଼ିକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏ ବିବାଦ ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯାଇଥିଲା। ବଡ଼ବଜାର ଛକର ରସାନନ୍ଦ ସାହୁ ଓ ସାନ ଭାଇ ଦୋଳଗୋବିନ୍ଦ ସାହୁଙ୍କ ମଧ୍ୟରେ ଜମିବାଡ଼ିକୁ ନେଇ ବିବାଦ ଦେଖାଦେଇଥିଲା। 10 ବର୍ଷ ପରେ ହାଇକୋର୍ଟ ସାନ ଭାଇ ଦୋଳଗୋବିନ୍ଦ ସପକ୍ଷରେ ରାୟ ଦେଇଥିଲେ। ହାଇକୋର୍ଟର ରାୟକୁ ନେଇ ସାନ ଭାଇ ଦୋଳଗୋବିନ୍ଦ ଉପଜିଲ୍ଲାପାଳଙ୍କ ପାଖରେ ସୀମା ନିର୍ଦ୍ଧାରଣ ପାଇଁ ଦରଖାସ୍ତ କରିଥିଲେ। କିନ୍ତୁ ବଡ଼ ଭାଇ ରସାନନ୍ଦ ଏ ରାୟ ବିରୁଦ୍ଧରେ ପୁନଃ ରାୟ ଉଚ୍ଚ ନ୍ୟାୟାଳୟକୁ ଯାଇଥିଲେ। ଶେଷରେ ଉଚ୍ଚ ନ୍ୟାୟାଳୟ ଯାଜପୁର ତହସିଲଦାରଙ୍କୁ ସୀମା ନିର୍ଦ୍ଧାରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଯାଜପୁର ତହସିଲଦାର ସୀମା ନିର୍ଦ୍ଧାରଣ ସମୟରେ ଉଭୟ ଭାଇଙ୍କ ମଧ୍ୟରେ ପାଟିତୁଣ୍ଡ ଗଣ୍ଡଗୋଳ ହେବାରୁ ସୀମା ନିର୍ଦ୍ଧାରଣ ସ୍ଥଗିତ ରଖିଥିଲେ। ଏ ପରିପ୍ରେକ୍ଷୀରେ ଯାଜପୁର ପୋଲିସ ଏକ 523/25ରେ କେସ୍ ରୁଜୁ କରୁଥିଲା। ଏ କେସ୍ ଦୋଳଗୋବିନ୍ଦ ସାହୁଙ୍କ ସପକ୍ଷରେ ନେବା ପାଇଁ ଏଏସ୍ଆଇ ନନ୍ଦକିଶୋର ଦାସ ଦୋଳଗୋବିନ୍ଦଙ୍କୁ ଲାଞ୍ଚ ଦେବା ପାଇଁ କହିଥିଲେ। ଦୋଳଗୋବିନ୍ଦ ତାହା ନ ଦେଇପାରି 5000 ଟଙ୍କା ଦେବା ପାଇଁ ରାଜି ହୋଇ ଦୁର୍ନୀତି ବିଭାଗର ଦ୍ୱାରସ୍ଥ ହୋଇଥିଲେ। ତେବେ ଆଜି ଟଙ୍କା ଦେଲା ବେଳେ ଦୁର୍ନୀତି ବିଭାଗ ତାଙ୍କୁ କାବୁ କରିଥିଲା। ଏ ମିଶନରେ ଦୁର୍ନୀତି ବିଭାଗର DSP Sushil Ekka, inspector Bijay Kumar Sahu, inspector Jyotishankar Sahu, inspector Sanghamitra Das, inspector Saroj Kumar Sethi ପ୍ରମୁଖ ସାମିଲ ଥିଲେ। ଯାଜପୁରରୁ ଦିଲ୍ଲୀପ ବେହେରାଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।